ସମସ୍ତଙ୍କୁ ପର୍ବତ ଉପର ପୋଡୁ ଚାଷ ଭୂଇଁକୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ଏକ ଉଚ୍ଚ ପର୍ବତରେ, ସେଟା ବି ପୋଡୁ ଚାଷ ଭୂଇଁରେ। ଏ ବର୍ଷ ସମସ୍ୟା ହେଇଛି ଲଗାତାର ବର୍ଷା। ଲଗାତାର ବର୍ଷା ଯୋଗୁଁ ଯଦିଓ ଲୋକମାନେ ବହୁତ କମ୍ ଲୋକ ଏଥର ଧାନ ଚାଷ କରିଛନ୍ତି, ମାନେ ପୋଡୁ ଚାଷ ଭୂଇଁରେ ଧାନ ବୁଣିବାକୁ ସମୟ ମିଳିନି ବର୍ଷା ଯୋଗୁଁ। ତ ତା ସତ୍ତ୍ୱେ କିଛି କିଛି ଲୋକ କରିଥିଲେ, ଧାନ ବୁଣିଥିଲେ ଏବଂ ଧାନ ବିନା ସାରରେ ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି, ଆଉ ବିନା ସାର। ଆଉ ଏଠି ତ ପାଣି ସ୍ଥିର ଅବସ୍ଥାରେ ରୁହେନି, ପାଣି ବି ନାହିଁ, ଧାନ ବଢ଼ିଗଲାଣି। ଆଉ ବର୍ତ୍ତମାନ ଯେଉଁ କାମ ଚାଲିଛି ଏଟା ହେଲା ବଡ଼ମା ଆମର ବାଛୁଛନ୍ତି। ଏଗା ଥରେ ବଛା ହେବ ନା ଆହୁରି ବଛା ହେବ?
ଏଇଟା ଖାଲି ଡାଳ ଗାଇନା ଭଙ୍ଗା ହବ। ଡାଳ ଗା ଭାଙ୍ଗିକି ତା ଦେହକୁ ପବନ ନେବା ନା ସେଥିରେ ଘାସ ଗା ପଛରେ ପକା ହବ।
ଓହୋ, ଏବେ ଖାଲି ତାହେଲେ ତମେ ଡାଳ ଭାଙ୍ଗୁଛ?
ଆଉ ଛାୟା ହେଇଯିବନି ଧାନ ଭାଙ୍ଗା ଗଛ ମୂଳ ଗା।
ମାନେ ଛାଇ ହେଇଯିବ।
ଛାଇ ହେଇଯିବ।
ଯଦି ଡାଳ ଗା ନ ଭାଙ୍ଗିବ।
ବଢ଼ିବନି ଯଦି ଖାଲି ଡାଳ।
ଓହୋ, ଗଛ ସେମିତି ମାନେ ମୂଳ ଇଏ ରହିକି ରହିଯିବ। ସେଇପଟେ ଯେମିତି ହେଇଛି ସେଇକା ବାଛିନି ନା?
ନାଇଁ ବାଛି।
ଏଇଗା ସେଇ ଯେଉଁ ଡାଳ ଡାଳ ହେଇଯାଇଛି ସେଇଗା ଡାଳଗା ଏବେ ଭାଙ୍ଗିଦେବ। ଓହୋ, ମାନେ ବର୍ତ୍ତମାନ ଉପର ଆଡ଼ୁ ତମେ ଧରିଛ, ଏଇପଟୁ ତଳ ଆଡ଼େ ଓହ୍ଲିବ?
ହଁ।
ଏଇପଟୁ ତଳ ଆଡ଼େ, ସେଇଆ ସେଇଆ, ଅଳ୍ପ ଅଳ୍ପ ଅଳ୍ପ।
ଭାଇ ତ ଦେଇଥିଲା ହେଇଗା କେତେ ବହଳିଆ କରିଦେଲା।
ଭାଇ, ସେଇ ତଳଟା ନା?
ହଁ, ଯେତିକି
ହଁ, ମୁଁ ତ ତଳଟା ମୁଁ ସେଇଆ ଦେଖୁଛି, ମାନେ ବେଶୀ ବହଳିଆ କଲେ ବି ଭଲ ନାହିଁ।
ଛୁଆ ଦିଏ ନାହିଁ ଧାନଟା।
ଓହୋ, ଏ ପତଳା ପତଳା ହେଲେ ଭଲ।
ପତଳା ହେଲେ ଭଲ।
ଆଚ୍ଛା, ଏଇଗା ଯେମିତି ହେଇଛି ଏଇଗା ଭଲ ହେଇଛି ନାଇଁ?
ସେମିତି ପତଳା ହେଲେ ତାର
ଓହୋ।
ବହଳିଆ କଲେ ତାର
ସିଏ ଜାଣିନି। ଆଉ ଲଗେଇଛ, ମୁଁ ଦେଖୁଛି ଯେତିକି ସୁତୁରି ବୋଧେ।
ହଁ, ହେଇଗା।
ଏଇ ହିଡ଼ ଯୋଉଟା ହବ ଏଇ ଇଏରେ ସୁତୁରି, ଗଙ୍ଗେଇ ଏଇଗା ଲଗେଇଛ, ବୋଇତାଳୁ, ଫୁଟି କାକୁଡ଼ି ସେଇଆ।
ସେଇଗା ତାର ଗଛଟା।
ଏଇଗା ଫୁଟି କାକୁଡ଼ି ଗଛ।
ହଁ, ସେଇଗା।
ଓହୋ, ମଝିରେ ମଝିରେ ଏଗା ହୁଏନି। ଏଇଟା ହେଲା ଫୁଟି କାକୁଡ଼ି ଗଛ। ଆଉ ଏଇ ଆମର ଆର କାକୁଡ଼ିଟା, ଜଙ୍ଗଲ କାକୁଡ଼ିଟା ଦେଇଛ ନା?
ଦିଆ ହେଇଛି।
ଏଇଟା ହେଲା ଫୁଟି କାକୁଡ଼ି ଗଛ। ଏଇଟା ହେଲା, ଏଇଟା ସୁତୁରିଟା ନା ବଡ଼ମା?
ନାଇଁ, ବିରିଟା।
ଓ, ଏଇଟା ବିରିଟା। ହଁ, ଏଇଟା ବିରିଟା।
ଏଇଟା ଯେ ପୁଅ।
ଏଇଟା ବନସୁରୁଳି।
ହଁ, ଏଇଟା ବଡ କାକୁଡ଼ି ଯେ, ଏଇଟା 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 ଏଇଟା।
ହଁ, ଏଇଠି ଅଛି ଯୋଉ ବଡ଼ ଗଛଟା।
ଏଇ ପାଖ ଯୋଉ।
ଏଇଠି ଅଛି ବଡ଼ କାକୁଡ଼ି ଗଛଟା। ଜଙ୍ଗଲ କାକୁଡ଼ି ଅଲଗା ସେଟା, ବଡ଼ ବଡ଼ ହୁଏ, ତରକାରୀ ବି ଖାଆନ୍ତି ସେଟା। ଏମିତି ଆଉ ଚାଲିଛି। ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, 3ଟା ପର୍ଯ୍ୟନ୍ତ କାମ। ଏବେ ପୁରା କାମ ସମୟ। ସମସ୍ତେ ଏଥର କରିନାହାନ୍ତି, ଅଳ୍ପ କରିଛନ୍ତି ବୋଧେ, କିଛି
ଆମର ଗୋଟେ ରହିଗଲା ସେମିତି।
କରିପାରିଲନି?
ଦୁଇଟା କରିଥିଲେ, ଗୋଟେ ରହିଗଲା।
ଏ ସେଇଆ ବର୍ଷା ହେଲା। ଆଉ ଇଏ ରାଶି ଦେବ ବୋଧେ ତାହେଲେ, ସେଟା ଯେଉଁଟା ରହିଯାଇଛି ସେଟା ରାଶି ଦିଆଯିବ। ରାଶିଟା କାରଣ ପରେ ପରେ ବୁଣାଯାଏ, ଏ ରାକ୍ଷୀ ପୁନେଇ ପରେ ପରେ ତାହେଲେ ସେଟା ଇଏ କରିବ।